ପାର୍କ ଭଳି ସାଧାରଣ ସ୍ଥାନକୁ ରାଜ୍ୟ ସରକାର ଏବେ ତାଲାବନ୍ଦରେ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀ, ଅର୍ଥାତ୍ ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତିବିଶେଷ, ସେ ମନ୍ତ୍ରୀ ମହୋଦୟ ଶହ ଶହ ଲୋକଙ୍କୁ ନେଇ ପାର୍କଟି ଉଦ୍ଘାଟନ କଲେ। ଏହି ଉଦ୍ଘାଟନ କରିବା ସହିତ ନିଜେ କୋଭିଡ-19 ଗାଇଡ଼ଲାଇନକି ଭାୟୋଲେଟ୍ କଲେ ଏବଂ ଉଦ୍ଘାଟନର ପରବର୍ତ୍ତୀ ସମୟରେ ପାର୍କର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ସାଧାରଣ ଜନତା ପାର୍କକୁ ପ୍ରବେଶ କଲେ ଏବଂ ଏହି ଘଟଣା ଦ୍ୱାରା ସିଧାସଳଖ ଭାବରେ ସେ ପ୍ରବର୍ତ୍ତାଇଲେ ଯେ କୋଭିଡ-19 ଗାଇଡ଼ଲାଇନକୁ ଉଲ୍ଲଂଘନ କରିବା ପାଇଁ।